ବର୍ଷେ କାର୍ଯ୍ୟରତ ଥିଲି, 5 ବର୍ଷ ହେଲା। 5 ବର୍ଷ ପରେ ମୋତେ ଯେତେବେଳେ ଆମର କ୍ରୁଟ୍ ଅଫିସରେ ମୋତେ ମେଣ୍ଟାଲି ହାରାସମେଣ୍ଟ କଲେ, ମୁଁ ମଧ୍ୟ ବାଧ୍ୟ ହେଇକି ରେଜୁଲେସନ୍ ଏଇଆ ଲେଖିଥିଲି ଯେ ମୋତେ କ୍ରୁଟ୍ ଅଫିସରେ ମେଣ୍ଟାଲି ହାରାସମେଣ୍ଟ କରିଛନ୍ତି। ରେଜୁଲେସନ୍ ଲେଖିଲା ପରେ ମୋତେ କ୍ଲିୟରାନ୍ସ ଦେଇଥିଲେ। କ୍ଲିୟରାନ୍ସ ଦେଲା ପରେ ମୁଁ ଥାନାର ଦ୍ୱାରସ୍ଥ ହେଇଥିଲି। ମୋତେ ମଧ୍ୟ ଥାନା ଆଗରେ ମାଡ଼ ମରାଗଲା। ମୁଁ 3ଟା ଏଫଆଇଆର ଦେଲି ମଧ୍ୟ, ତାର ମଧ୍ୟ ଖାଲି କେସ୍ ଉପରେ କେସ୍ କରିଚାଲିଛି ଆଇଆଇସି ସାର୍। ମୁଁ ଯେତେବେଳେ ତାକୁ ନ୍ୟାୟ ମାଗିବାକୁ ଗଲି, ମୋତେ ଆଇଆଇସି ସାର୍ କହୁଛନ୍ତି, ତୁ ଆମ ପାଖରେ ଶୁଅ, ନହେଲେ 50,000 ଟଙ୍କା ଆମକୁ ଦିଅ। ଆଉ ଇନଫୋସିଟିର ଏସିପି ସାର୍ କହୁଛନ୍ତି ଯେ ଏଇଟା ଗୋଟେ ଆପୋଷ ବୁଝାମଣା ବା ମ୍ୟୁଚୁଆଲ କରାଯିବ କେସ୍ଟାକୁ। ହଁ, ପ୍ରମାଣ ଅଛି। ଏସିପି ସାର୍ ବି କହିଛନ୍ତି ମ୍ୟୁଚୁଆଲ କରିବା ପାଇଁକା। ମୁଁ ଯେହେତୁ ମୁଁ ଆଇଆଇସି ପାଖକୁ ଯାଇଥିଲି, ତାର ତ କିଛି ପ୍ରମାଣ ଥିବ ନା। ମୁଁ ତାଙ୍କ ଚାମ୍ବରକୁ ଯାଇଛି, ସିସିଟିଭି ଫୁଟେଜ ଯାଞ୍ଚ କରନ୍ତୁ। ମୋତେ ଥାନା ଆଗରେ ମାଡ଼ ମରାଗଲା। ଆଇଆଇସି ସାର୍ ଯିଏ ମୋତେ ମାଡ଼ ମାରିଛି, ସେ ଅଭିଯୁକ୍ତ ଜଣକୁ କହୁଛନ୍ତି, ତୁ ଡ୍ୟୁଟି କର, ତୋର କିଛି ଡରିବାର ନାହିଁ, ମୁଁ ତୋ ସାଙ୍ଗରେ ଅଛି। ମୁଁ ଯେହେତୁ ଜଣେ ଗୋଟେ ମାଡ଼ ଖାଇଛି, ଆଜିକୁ 20 ଦିନ ହେଇଗଲାଣି ମାଡ଼ ଖାଇକି ମେଡିକାଲ ଯାଇକିରି ମୋର ହସ୍ପିଟାଲ ବି ସବୁ ପ୍ରୁଫ୍ ଅଛି। ମୁଁ ମହିଳା ଥାନା ବି ଆସିଥିଲି ସେ ସମୟରେ। କିନ୍ତୁ ଆଜି ପର୍ଯ୍ୟନ୍ତ ଏସିପି ସାର୍ ତାର କୌଣସି, ଏସିପି ସାର୍ ହଉଛନ୍ତି କି ଆଇଆଇସି ସାର୍ କୌଣସି ତଦନ୍ତ କଲେନି। ଖାଲି କହୁଛନ୍ତି ଆଉ ଏଇଟା ତଦନ୍ତ ଚାଲିଛି, ତମର ମ୍ୟୁଚୁଆଲ କମ୍ପ୍ରମାଇଜ ହବ। ଆଉ ଆମ ଡିପୋକୁ ମଧ୍ୟ ସେ ପ୍ରୋଟେକ୍ସନ ଦଉଛନ୍ତି, ଯାହାଫଳରେ ଗୋଟେ ଥାନା ଯିଏ ଦୋଷୀ ଯିଏ ନେଇକି ଆସିଥାନ୍ତି ଅଭିଯୋଗ ଯୋଉ ଦୋଷୀଙ୍କ ନାଁରେ, ଥାନା ବାଲା ତାଙ୍କୁ ଘଣ୍ଟ ଘୋଡଉଛନ୍ତି, ଆମକୁ ମଧ୍ୟ ବାହାରେ ଛାଡ଼ି ଦଉଛନ୍ତି। ଯାହାଫଳରେ ମତେ ମାରିଦେବା ଧମକ ଆସିଲାଣି, ନହେଲେ ତୋ ପରିବାରକୁ ମାରିଦେବୁ, ନହେଲେ ତତେ ମାରିଦେବୁ, ତୁ କେସ୍ ଉଠା, ଏଇଭଳିଆ ମଧ୍ୟ ଧମକ ମଧ୍ୟ ମତେ ଆସିଲାଣି। ଆଉ ଆଇଆଇସି ସାର୍ ମଧ୍ୟ କହୁଛନ୍ତି, ଯଦି ତମେ ଆମ ପାଖରେ ନ ସହିବ, ଆମକୁ 50,000 ନ ଦେବ, ଆମେ ତମକୁ ଆରେଷ୍ଟ କରିବୁନି କି ତମ କୌଣସି କଥା ଶୁଣିବୁନି। ହଁ, ସେଇଟା ଆମର ଏସିପି ସାର୍ଙ୍କୁ ମୁଁ ଫୋନ୍ କରିଥିଲି ବାଧ୍ୟ ହେଇ, ଯେହେତୁ ଆଇଆଇସି ସାର୍ ଏଇ କଥା କହିଲେ, ମୁଁ ଆଇଆଇସି ସାର୍ ପାଖରେ ହାରାସ ହେଲି। ମୁଁ ଏସିପି ସାର୍ଙ୍କୁ କଲ୍ କରିଥିଲି। ମୁଁ କହିଲି, ସାର୍, ସେଦିନ ରାତିରେ ମୋତେ ଯୋଉ ଆସିକିରି ପିସିଆର ନେଇକି ଯାଇଥିଲା ଆଉ ଆପଣ ମଧ୍ୟ ମୋ କଥା ବୁଝିଥିଲେ, ସେଇଟା କ'ଣ ବୁଝିଲେ? ମୋତେ କହୁଛନ୍ତି, ଆଇଆଇସି ସାର୍ କହୁଛନ୍ତି ତାର ତଦନ୍ତ ଚାଲିଛି ଆଉ ତଦନ୍ତ ହେଲା ପରେ ଯାହା କରାଯିବ। ମୁଁ କହିଲି, ସାର୍, କ'ଣ ମାସ ହେଲାଣି ତଦନ୍ତ ତାର ଚାଲିଛି, ତ ଏଇଟା ଗୋଟେ ମ୍ୟୁଚୁଆଲ ବୁଝାମଣା ହବ। ଯେହେତୁ ଏସିପି ସାର୍ ସବୁ ଜାଣିଥିଲେ, ସେ ଯଦି ଆକ୍ସନ ନେଉନାହାନ୍ତି, ମୁଁ ଆଉ କ'ଣ କହିବି? ମୁଁ ଯେହେତୁ କ୍ରୁଟ୍ ବିଷୟରେ ଆଲିଗେସନ ନେଇକି ଯାଇଛି, କ୍ରୁଟ୍ ବାଲା ମୋତେ ଏମିତି ରୁମ୍କୁ ଡାକୁଛନ୍ତି, ମୋତେ ରୁମ୍ ପାର୍ଟନର କରିବା ପାଇଁ ଯାଉଛନ୍ତି, ମୋତେ ଡ୍ୟୁଟି ଦେଉନାହାନ୍ତି, ମୋତେ ମେଣ୍ଟାଲି ହାରାସମେଣ୍ଟ କରୁଛନ୍ତି, ଥାନା ଆଗରେ ମୋତେ ମଡ଼ା ମରାଗଲା। ଏସବୁ ଆଇଆଇସି ସାର୍, ଏସିପି ସାର୍ ଜାଣି ସାରିଲା ପରେ ଯେତେବେଳେ ଆକ୍ସନ ନେଉନାହାନ୍ତି, ମୁଁ ଆଇଆଇସି ସାର୍ ନାଁରେ କ'ଣ ଏସିପି ସାର୍ଙ୍କୁ କହିବି? ସିଏ ତ ଗୋଟେ ଗୋଟେ ଲେଖା ତାଙ୍କୁ ସପୋର୍ଟ କରୁଛନ୍ତି ନା। ମେନ୍ ଭିଲିଆନ ତ ଇନଫୋସିଟି ଥାନା ଆଇଆଇସି ତ ମେନ୍ ଭିଲିଆନ। ଏମିତି କ୍ରୁଟରେ ଏତେ ପଇସା ଖାଇଛି ଯେ ଯାହାଫଳରେ ସିଏ ଯୋଉମାନେ ଦୋଷୀ ତାଙ୍କୁ ଘଣ୍ଟା ଘୋଡ଼େଇ ରଖିଛି, ଆମକୁ ମଧ୍ୟ ବାହାରେ ଫିଙ୍ଗାଡ଼ି ଦଉଛି କି ତମ ତାଙ୍କ ଫଳରେ ଏମିତି, ଯାହାଫଳରେ ଏମିତି ତାଙ୍କୁ ଆକ୍ସନ ନିଅ ଯେମିତି ତାଙ୍କୁ ମାରିକିରି ପକେଇ ଦିଅ, ଆମେ ଏମିତି ଯାହା କହିବୁ ତାଙ୍କର ଆକ୍ସିଡେଣ୍ଟ ହେଇଛି, ନହେଲେ ରେଲ ତାଙ୍କୁ ଟ୍ରେନ୍ ଆକ୍ସିଡେଣ୍ଟ କରେଇ ଦେଇଛି। ଏବେ ଯଦି ମୁଁ ଯେହେତୁ ଥାନାକୁ ନ୍ୟାୟ ମାଗିଥିଲି, ଥାନା ମୋତେ ନ୍ୟାୟ ଦେଇପାରିଲାନି। ମୁଁ ଏବେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେବି। ଯଦି ମୁଖ୍ୟମନ୍ତ୍ରୀ ମୋତେ ନ୍ୟାୟ ନଦେବେ, ମୁଁ ମୁଖ୍ୟମନ୍ତ୍ରୀ ଆଗରେ ଜୀବନ ଆହୁତି ଦେବି ତାଙ୍କ ଦୁଆର ମୁହଁରେ।